ବାଂଲାଦେଶ ଇସ୍କନ ପୂଜକଙ୍କୁ ଗିରଫ। ସଂଖ୍ୟାଲଘୁ ହିନ୍ଦୁଙ୍କ ନ୍ୟାୟିକ ସୁରକ୍ଷା ଦାବି ପାଇଁ କରୁଥିଲେ ଆନ୍ଦୋଳନ। ବାଂଲାଦେଶ ଇସ୍କନ ପୁଣ୍ଡରୀକ ଧାମ ସାଧୁ ଚିନ୍ମୟ ବ୍ରହ୍ମଚାରୀ ଗିରଫ। ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ବନ୍ଧା ହେଲେ ସନ୍ଥ, ଲାଗିଲା ଦେଶଦ୍ରୋହର ଅଭିଯୋଗ। ନମସ୍କାର, ଆଜିର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବାଂଲାଦେଶ ଇସ୍କନର ସାଧୁ ତଥା ସଂଖ୍ୟାଲଘୁ ସଂଗଠନ ବାଂଲାଦେଶ ସନାତନୀ ଜାଗରଣର ପ୍ରବକ୍ତା ଚିନ୍ମୟ କୃଷ୍ଣ ଦାସଙ୍କୁ ଢାକା ବିମାନ ବନ୍ଦରରେ ଗିରଫ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ପରେ ବାଂଲାଦେଶରେ ବ୍ୟାପକ ରାଜନୈତିକ ହିଂସା ଲାଗି ରହିଥିବା ବେଳେ ସଂଖ୍ୟାଲଘୁ ଅଧିକାରକୁ ନେଇ ଅସନ୍ତୋଷ ତେଜିଛି। ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ନ୍ୟାୟିକ ସୁରକ୍ଷା ଦାବି ସହିତ ଏକ ସଂଖ୍ୟାଲଘୁ ମନ୍ତ୍ରଣାଳୟ ଦାବି କରି ଢାକାଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ ରଙ୍ଗପୁରରେ ହିନ୍ଦୁ ସମ୍ପ୍ରଦାୟ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା, ଯାହାର ନେତୃତ୍ୱ ଚିନ୍ମୟ ଦାସ ପ୍ରଭୁଜୀ ନେଉଥିଲେ। ଏହି ଘଟଣା ପରେ ଚିନ୍ମୟଙ୍କୁ ବାଂଲାଦେଶ ପୋଲିସ ଗିରଫ କରିଛି। ତେବେ ଦେଶଦ୍ରୋହ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଇସ୍କନର ଚିନ୍ମୟ କୃଷ୍ଣ ଦାସ ପ୍ରଭୁ ଗତ ନଭେମ୍ବର 22 ତାରିଖରେ ବାଂଲାଦେଶର ରଙ୍ଗପୁରରେ ହିନ୍ଦୁମାନଙ୍କ ସମର୍ଥନରେ ଏକ ରାଲି କରିଥିଲେ। ଗତ ଅଗଷ୍ଟ 6 ତାରିଖରେ ବାଂଲାଦେଶର ଖୁଲନା ଜିଲ୍ଲାରେ ଥିବା ଏକ ଇସ୍କନ ମନ୍ଦିରକୁ ଟାର୍ଗେଟ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଭଙ୍ଗାରୁଜା କରାଯାଇଥିଲା। ଆକ୍ରମଣ ପରେ ଚିନ୍ମୟ ଦାସ କହିଥିଲେ ଯେ ଚିଟଗାଁଓର ଅନ୍ୟ ତିନୋଟି ମନ୍ଦିର ଏବେ ବିପଦରେ ରହିଛି। ସେମାନଙ୍କ ସୁରକ୍ଷା ପାଇଁ ହିନ୍ଦୁ ସମ୍ପ୍ରଦାୟ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ହିଂସାରୁ ବର୍ତ୍ତିବା ପାଇଁ ହିନ୍ଦୁମାନେ ତ୍ରିପୁରା ଏବଂ ବଙ୍ଗଳାରେ ଆଶ୍ରୟ ନେଉଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ଯେଉଁ ଦିନଠାରୁ ଚିନ୍ମୟ ଦାସ ହିନ୍ଦୁ ଏବଂ ମନ୍ଦିର ଉପରେ ନିଜର ବୟାନ ରଖିଥିଲେ, ସେହି ଦିନଠାରୁ ହିଁ ୟୁନୁସ୍ ସରକାରଙ୍କ ଟାର୍ଗେଟକୁ ସେ ଆସିଯାଇଥିଲେ। ଅନେକ ସମୟରେ ତାଙ୍କୁ ଅନେକ ପ୍ରକାରର ଧମକ ମଧ୍ୟ ମିଳିଥିଲା, ହେଲେ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ହିନ୍ଦୁ ସାଧୁଙ୍କ ଗିରଫକୁ ନେଇ ବାଂଲାଦେଶରେ ବଢୁଛି ହିଂସା। ଭାରତ ସରକାରଙ୍କୁ ସାହାଯ୍ୟ ମାଗିଲା ଇସ୍କନ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଚିନ୍ମୟ ପ୍ରଭୁଙ୍କୁ ଗିରଫ କରିବା ପରେ ଉତ୍ତେଜନା ଏବେ ବୃଦ୍ଧି ପାଇବାରେ ଲାଗିଛି। ଚିନ୍ମୟ ପ୍ରଭୁ ଜଣେ ପରିଚିତ ଚେହେରା, ଯିଏ ବାଂଲାଦେଶର ହିନ୍ଦୁ ସମ୍ପ୍ରଦାୟ ପ୍ରତି ଭେଦଭାବ ତଥା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଇସ୍କନ ସହିତ ଜଡ଼ିତ ଥିବା ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କ ବିଷୟରେ ଇସ୍କନ ଏକ ବିବୃତ୍ତି ମଧ୍ୟ ଜାରି କରିଛି ଏବଂ ତାଙ୍କୁ ମୁକ୍ତ କରିବା ପାଇଁ ଭାରତ ସରକାରଙ୍କର ସାହାଯ୍ୟ ଲୋଡ଼ିଛି। ଦେଶଦ୍ରୋହ ଅଭିଯୋଗରେ ଚିନ୍ମୟ ପ୍ରଭୁଙ୍କୁ ୟୁନୁସ୍ ସରକାର ଗିରଫ କରିଛନ୍ତି। କହି ରଖୁଛି ଆପଣମାନଙ୍କୁ, ନଭେମ୍ବର 25 ତାରିଖ ସୋମବାର ଦିନ ଭାରତର ପଡ଼ୋଶୀ ଦେଶ ବାଂଲାଦେଶର ଚିତ୍ରକୋଣ୍ଡାରେ ଇସ୍କନ ପୁଣ୍ଡାରିକ ଧାମ ଅଧ୍ୟକ୍ଷ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯାଇଥିଲା। ଆଉ ସେବେଠାରୁ ପରିସ୍ଥିତି ପୂରାପୂରି ବିଗିଡ଼ି ଯାଇଛି। ଗିରଫ ବିରୁଦ୍ଧରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହି ସମୟରେ ବିଏନପି ଏବଂ ଜାମାତ କର୍ମୀମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପ୍ରାୟ 50 ଜଣ ଆହତ ହୋଇଥିଲେ। ସୋମବାର ଦିନ ବିଳମ୍ବିତ ରାତିରେ ହଜାର ହଜାର ହିନ୍ଦୁ ଜୟ ଶ୍ରୀରାମ ଏବଂ ହର ହର ମହାଦେବ ଜପ କରି ମୌଲବୀ ବଜାରରେ ଏକ ବିଶାଳ ଟର୍ଚ୍ଚ ରାଲି କରିଥିଲେ। ଶାହବାଗରେ ଏକ ସଭାରେ ଚିତ୍ରକୋଣ୍ଡା ବିଶ୍ୱବିଦ୍ୟାଳୟର ପ୍ରଫେସର କୁଶଲ ବାରାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ବହୁ ଆହତ ବିକ୍ଷୋଭକାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ହିଂସା ଘଟଣାରେ ପ୍ରଶାସନ ଏବଂ ପୋଲିସ କୌଣସି ମଧ୍ୟ ପଦକ୍ଷେପ ନେଇନାହାନ୍ତି। ଶାହବାଗ ଆକ୍ରମଣ ସମୟରେ ପୋଲିସ ଏବଂ ପ୍ରଶାସନ ନୀରବ ଦର୍ଶକ ରହିଥିଲେ। ସୋସିଆଲ ମିଡିଆରେ ଆସିଥିବା ଫଟୋଗୁଡ଼ିକ ଏହି ଆକ୍ରମଣର ଭୟାବହତାକୁ ବର୍ତ୍ତମାନ ଦର୍ଶାଉଛି। ତେବେ ବାଂଲାଦେଶର ମାହୋଲ ଏବେ ପୂରାପୂରି ସରଗରମ ରହିଛି। ଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇଥିବାରୁ ଚିନ୍ମୟ ପ୍ରଭୁଙ୍କୁ ବାନ୍ଧି ନେଇଛି ପୋଲିସ, ଯାହାପରେ ରାଜଧାନୀ ଢାକାରେ ଅଣାୟତ୍ତ ସ୍ଥିତି ଉପୁଜିଛି। ଚିନ୍ମୟ ପ୍ରଭୁ ବାଂଲାଦେଶରେ ହିନ୍ଦୁ ସମୁଦାୟ ପ୍ରତି ହେଉଥିବା ଭେଦଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଇସ୍କନ ସହିତ ଜଡ଼ିତ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାର୍ଯ୍ୟଙ୍କୁ ମୁକୁଳାଇବା ପାଇଁ ଇସ୍କନ ଭାରତ ସରକାରଙ୍କ ସାହାଯ୍ୟ ଲୋଡ଼ିଛି। ଚିନ୍ମୟଙ୍କ ବିରୁଦ୍ଧରେ ଦେଶଦ୍ରୋହର ଅଭିଯୋଗ କରାଯାଇଛି। ଏନେଇ ଇସ୍କନ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଚିନ୍ମୟଙ୍କର ଗିରଫଦାରୀ ଭିତ୍ତିହୀନ ବୋଲି ସେ କହିଛନ୍ତି। ଚିନ୍ମୟ ପ୍ରଭୁଙ୍କୁ ଗିରଫ କରିବା ପରେ ତାଙ୍କର ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଉପରେ ବିଏନପି ଏବଂ ଜମାତାର ଲୋକମାନେ ଆକ୍ରମଣ କରିଛନ୍ତି। ଏବେ ସୁଦ୍ଧା ପାଖାପାଖି 50 ହିନ୍ଦୁ ଆହତ ହୋଇଥିବାର କୁହାଯାଉଛି। ଏହା ସତ୍ତ୍ୱେ ହିନ୍ଦୁଙ୍କ ପ୍ରତିବାଦ ଜାରି ରହିଛି। ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀ ବାଂଲାଦେଶର ସନାତନ ଜାଗରଣ ମଞ୍ଚର ପ୍ରମୁଖ ଥିଲେ। ବାଂଲାଦେଶରେ 77ରୁ ଅଧିକ ଇସ୍କନ ମନ୍ଦିର ରହିଛି, ଯେଉଁଠାରେ 50,000ରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ବାଂଲାଦେଶର ମୋଟ ଜନସଂଖ୍ୟା ମାତ୍ର 8% ଲୋକ ହିନ୍ଦୁ ହିଁ ଅଟନ୍ତି। ଗତ କିଛି ମାସ ଧରି ହିନ୍ଦୁ ବ୍ୟବସାୟୀ ଘର ଏବଂ ମନ୍ଦିର ଭାଙ୍ଗିବାରେ ଲାଗିଛନ୍ତି ବାଂଲାଦେଶର ଅଣହିନ୍ଦୁ ସମ୍ପ୍ରଦାୟ, ଯାହା ଦିନକୁ ଦିନ ତୀବ୍ର ରୂପ ନେବାରେ ଲାଗିଛି। ବାଂଲାଦେଶର ଶେଖ ହସିନା କ୍ଷମତାଚ୍ୟୁତ ହେବା ପରେ ସେଠାରେ ହିନ୍ଦୁ ଏବଂ ଅନ୍ୟ ଧାର୍ମିକ ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ଏବଂ ଅତ୍ୟାଚାର ଖବର ଲଗାତାର ଭାବରେ ସାମ୍ନାକୁ ଆସୁଛି। ଇସ୍କନର କୃଷ୍ଣଦାସ ବ୍ରହ୍ମଚାରୀ ଆରମ୍ଭରୁ ହିଁ ଏହିସବୁ ଘଟଣାକୁ ଜୋରଦାର ବିରୋଧ କରି ଆସୁଥିଲେ। ତେବେ ଗତ ମାସରେ ଏକ ରାଲିରେ ୟୁନୁସ ସରକାରଙ୍କୁ କୃଷ୍ଣଦାସ ସିଧା ସିଧା ଟାର୍ଗେଟ କରି କହିଥିଲେ ଯେ କଟ୍ଟରପନ୍ଥୀ ଭାବୁଛନ୍ତି ଯେ ଆମକୁ ଏ ଦେଶରୁ ବାହାର କରି ସେମାନେ ଶାନ୍ତିରେ ରହିପାରିବେ। ସେମାନଙ୍କର ଭାବନା ସମ୍ପୂର୍ଣ୍ଣ ଭୁଲ। ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କୁ ଏଠାରୁ ବାହାର କରାଯିବା ପରେ ଦେଶ ଆଫଗାନିସ୍ତାନ ଏବଂ ସିରିଆ ହେଇଯିବ। ଦେଶରେ କୌଣସି ଗଣତାନ୍ତ୍ରିକ ଶକ୍ତି ରହିବ ନାହିଁ। ଆମ ଦେଶ ବାଂଲାଦେଶ ଇସଲାମିକ କଟ୍ଟରପନ୍ଥୀ ଏବଂ ସାମ୍ପ୍ରଦାୟିକର ଘର ପାଲଟିଯିବ। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶରେ ହିନ୍ଦୁ ପ୍ରବଚକ ବା ଇସ୍କନର ପୂଜକ ଚିନ୍ମୟ କୃଷ୍ଣ ଦାସଙ୍କର ଗିରଫଦାରୀକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ସତରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣମାନେ ପ୍ରକୃତରେ ଜଣେ ଜଣେ ହିନ୍ଦୁ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।